ତ ସାଙ୍ଗମାନେ, ଏବେ ମୁଁ ଠାକୁରମୁଣ୍ଡା ହାଟ ଯାଉଛି। ତ ମୋ ରୁମ୍ରୁ ପାଖାପାଖି 10 କିଲୋମିଟର ହେବ ଠାକୁରମୁଣ୍ଡା। ତ ଏବେ ଦେଖନ୍ତୁ, ମୁଁ ରାସ୍ତାରେ ଯାଉଛି, ଚାରିପଟେ ପୁରା ଆମର ଶାଳ ବଣ ଦେଖିପାରୁଥିବେ, ପୁରା ଶାଳ ବଣ ଦେଇକି ମୁଁ ଏବେ ଯାଉଛି। ଦେଖନ୍ତୁ କେମିତି ହେଉଛି ମୋ ବାଇକ୍। ଆଉ ଦେଖନ୍ତୁ କେମିତି ଦି ସାଇଡ଼୍ ପୁରା ଶାଳ ଜଙ୍ଗଲ, ସେ ଜଙ୍ଗଲ ଦେଇକି ମୁଁ ଯାଉଛି ଏବେ। ଆଉ ଏଇ ଜଙ୍ଗଲରେ ବାଘ ଅଛି ବୋଲି ଶୁଣାଯାଉଛି ସାଙ୍ଗମାନେ। ମୟୂରଭଞ୍ଜର ସବୁଠୁ ବେଶୀ ଜଙ୍ଗଲ ଏଇ ଠାକୁରମୁଣ୍ଡା ସାଇଡ଼ରେ ହିଁ ଅଛି, ଦେଖିପାରୁଛନ୍ତି କେମିତି। ଚାଲନ୍ତୁ ସିଧା ଯିବା, ହାଟରେ ଦେଖା ହେବା। ଏଠି ସାଙ୍ଗମାନେ ଦେଖନ୍ତୁ, ଫୁଟବଲ ଖେଳ ହେବ, ସେଥିପାଇଁ ସବୁ ସଜବାଜ ଚାଲିଛି। ଏଇଟା ଜୁଆଳିକଟା ଛକ। ଏଠି ଫୁଟବଲ ଆଜି କିମ୍ବା କାଲି ବୋଧେ, କାଲି ଆଡ଼େ ଖେଳ ହେବ ବୋଧେ। ଦେଖନ୍ତୁ, ଆଉ ଏଇଟା ଦେଖନ୍ତୁ ଜୁଆଳିକଟା ଛକ। ଭୀମକୁଣ୍ଡ ଏଇଠୁ ସାଙ୍ଗମାନେ 15 କିଲୋମିଟର। ତ ଫାଇନାଲ୍ ସାଙ୍ଗମାନେ, ଏବେ ଠାକୁରମୁଣ୍ଡା ପହଞ୍ଚିଗଲି ଦେଖନ୍ତୁ। ଆଉ ସେପଟେ ଦେଖନ୍ତୁ ହାଟ ହେଉଛି। ଏଇଠୁ ଦେଖନ୍ତୁ, ରାସ୍ତାରେ ମୁଁ ଅଛି। ଏଇଟା ଦେଖନ୍ତୁ କେମିତି ହାଟ ରାସ୍ତାରେ ଦେଖାଯାଉଛି, ପୁରା ଯେମିତି ମେଳା ଟାଇପ୍ର ଯାତ୍ରା ଫାତ୍ରା ହେଉଛି ସେମିତି ଆପଣଙ୍କୁ ମନେ ହେବ, କାରଣ ଏଇଟା ବହୁତ ବଡ଼ ହାଟଟେ। ଆଉ ଦେଖନ୍ତୁ କେତେ ସାରା ଗାଡ଼ି ଏଠି ଠିଆ ହେଇଛି, ସବୁ ଦୋକାନ ବାଲା ସବୁ ଗାଡ଼ି ଆଣିକି ଆସିଛନ୍ତି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ଆମର ହନୁମାନ ଛକ। ଏଇଟା ଦେଖନ୍ତୁ, ଆମ ହନୁମାନ ଏଠି ଠିଆ ହେଇଛନ୍ତି। ତ ସାଙ୍ଗମାନେ, ଏବେ ଦେଖନ୍ତୁ ଠାକୁରମୁଣ୍ଡା ବଡ଼ ମେଡ଼ିକାଲ ପାଖରେ ଅଛି। ଏଇଟା ନୂଆ ଆମର ହସ୍ପିଟାଲ ତିଆରି ହେଉଛି। ଆଉ ଏଇଠି ମୋ ବାଇକ୍ଟା ପାର୍କିଂ କରୁଛି, କାରଣ ମାର୍କେଟ ଆଜି ବହୁତ ଭିଡ଼ ଅଛି। ତ ଚାଲନ୍ତୁ, ଏପଟେ ଆମର ଯିବା ଏବେ ହାଟକୁ। ଦେଖନ୍ତୁ ହାଟ, ଆଜି ଅଷ୍ଟମୀ ହାଟ, ସେଥିପାଇଁ ପୁରା ଦୁଇ ସାଇଡ଼ ରାସ୍ତାରେ ପୁରା ଭିଡ଼ ହେଇଯାଇଛି ଦୋକାନ। ୱିଣ୍ଟର ସିଜନ୍ ପାଇଁ ଦେଖ ସବୁ ସ୍ୱେଟର ଫୁଟର ସବୁ ବିକ୍ରି ହେଉଛି ଆଜି ପାଇଁ। ଆଉ ଯେହେତୁ ଶୀତ ଦିନ ଏବେ ସ୍ୱେଟର ଆଉ ଆମର କମ୍ବଳ ଫମ୍ବଳ ଏଠି ବହୁତ ବିକ୍ରି ହେଉଛି। ଏଇଟା ଦେଖନ୍ତୁ। ଏପଟେ ହାଟଟା ଟିକେ ଦେଖି ଦିଅନ୍ତୁ। ଏଇଟା ହେଉଛି ହାଟ। ପଶୁ ପଶୁ ଆପଣ ଏଠି ମାଛ ଦୋକାନ ଦେଖିବାକୁ ପାରିବେ। ସବୁ 100 ଟଙ୍କା ଜୋତା ଏଠି ବିକ୍ରି ହେଉଛି ସାଙ୍ଗମାନେ। ଏଠି ସବୁ ଡାଲି ଜାତୀୟ ଜିନିଷ ସବୁ ମିଳିଯାଏ ଏଠି ଦେଖନ୍ତୁ। ଏବେ ଏବେ ସବୁ ଦୋକାନ ଆସି ଖୋଲୁଛନ୍ତି। ଆଉ ଏଠି ତେଲ ଦେଖନ୍ତୁ, ତେଲ ବିକ୍ରି ହେଉଛି।
ନିଶ୍ଚିତ ଭାବେ ଉପଶମ ପାଇବ। ନା ହିନ୍ଦୁସ୍ତାନ, କାମ ହିନ୍ଦୁସ୍ତାନ।
ଏଟା ଶୁଖୁଆ ହାଟ ଏଟା।
କଣ ନବୁ ତୁ ଠିକ ସେ କହ।
ଆଉ ଏଠି ହାଟରେ ଗୋଟେ ବୋଲି ଖାଇବା ଦୋକାନ ଏଇଟା ଦେଖନ୍ତୁ।
ସବୁ ଖଜା ଫଜା ସବୁ ମିଳିଯାଉଛି। ଏଇପଟେ ସବୁ ପରିବା ମାର୍କେଟ, ଆଉ ଏଠି ଚାଉଳ ଫାଉଳ ସବୁ ମିଳିଯାଏ। ଆଉ ଆଜି ଅଷ୍ଟମୀ ବୋଲି ଦେଖନ୍ତୁ ସବୁ ଡ୍ରେସ୍ ଦୋକାନ ସବୁ ଭିଡ଼। ଏଗୁଡ଼ା ସବୁ ଷ୍ଟେସନାରୀ ଦୋକାନ।
25 ଟଙ୍କା ଦେଲେ 25 ଟଙ୍କା ପାଇବେ।
ପଛପଟେ ଦେଖନ୍ତୁ କେତେ ବାଟ ଆସିଲେଣି।
20 ଟଙ୍କା ଦେଲେ 10 ଟଙ୍କା ପାଇବେ ଏବଂ 10 ଟଙ୍କିଆ ଛିଡ଼ା ଫଟା ନୋଟ ଦେଲେ 5 ଟଙ୍କାର ବଡ଼ ନୋଟ ପାଇବେ।
ଆଉ ପରେ ଏପଟେ ଆଗକୁ ଆହୁରି ବହୁତ ଦୋକାନ ଅଛନ୍ତି।
ଛିଡ଼ାଫଟା ଟଙ୍କା ବଦଳ କରନ୍ତୁ। ହଉ ମାଉସୀ, ଇଆଡ଼େ ଆସନ୍ତୁ। ଛିଡ଼ାଫଟା ଟଙ୍କା ଏଠାରେ ବଦଳ କରନ୍ତୁ। ଇଆଡ଼େ ଭାଇନା।
ବହୁତ ବଡ଼ ହାଟଟେ ସାଙ୍ଗମାନେ। ମାଛ ହାଟ। ଏଇଠି ସବୁ ଗାଉଁଲି ଜିନିଷ ସବୁ ମିଳେ ଦେଖନ୍ତୁ। ଏପଟେ ଡ୍ରେସ୍ କେମିତି ବିକ୍ରି ହେଉଛି ଦେଖନ୍ତୁ ଏଠି। ଆଉ ଏଗା ସବୁ ବାଉଁଶରେ ତିଆରି ସବୁ ଆଇଟମ୍ ଏଠି ମିଳିଯିବ ସବୁ ଆପଣଙ୍କୁ। ଆଉ ଏପଟେ ଆମର ହାଣ୍ଡି ସବୁ ମାଟି ଜିନିଷ ବିକ୍ରି ହେଉଛି। ଦେଖନ୍ତୁ ମାଟି ହାଣ୍ଡି ସବୁ। ଆଉ ମାଟି ଚୁଲି, ଆଉ ଏଠି ସବୁ ମାଟି ଆମର ଘୋଡ଼ା ଫୋଡ଼ା ସବୁ ଦେଖନ୍ତୁ ବିକ୍ରି ହେଉଛି। ତ ସାଙ୍ଗମାନେ, ଯାହାର ମାଟିର କିଛି ଜିନିଷ ଦରକାର, ହାଣ୍ଡି କିମ୍ବା ମାଠିଆ କଳସୀ ସବୁ ଏଠି ମିଳିଯାଉଛି, ଆସିକି ଆପଣ ନେଇପାରିବେ। ଆଉ ଏପଟେ ଦେଖନ୍ତୁ ସବୁ ବାଉଁଶ ଜିନିଷ। ଦେଖନ୍ତୁ କୁଲା ଫୁଲା ଜାଡ଼ି ଝୁଡ଼ି ଫୁଡ଼ି ସବୁ ଏଠି ବିକ୍ରି ହେଉଛି। କେତେ ନା କୁଲା? 130। ଆଉ ଡାଲା କେତେ ଦେଉଛନ୍ତି ଡାଲା ଆଜ୍ଞା? 100 ଟଙ୍କା ଲେଖା। ଖୋଲନ୍ତୁ, ଖୋଲନ୍ତୁ ନାହିଁ, ଖାଲି ଦେଖୁଛି ଖାଲି। ଆଉ ଏପଟେ ଆମର ହାଣ୍ଡିଆ ମାର୍କେଟଟା ଅଛି, ରସି ହାଣ୍ଡିଆ ମିଳିଯାଏ।
ଏଇଟା ସାଙ୍ଗମାନେ ପରିବା ମାର୍କେଟ ଦେଖନ୍ତୁ, ପହଞ୍ଚିଗଲି। ଏବେ ସବୁ କନ୍ଦମୂଳ ବାହାରୁଛି ଦେଖନ୍ତୁ। ଏପଟଟା ପୁରା ପରିବା ମାର୍କେଟ। ଏବେ କୋବି ବାହାରିଲାଣି ଦେଖନ୍ତୁ। ବାଇଗଣ କେତେ ନା? ବାଇଗଣ 80, ବାଇଗଣ 80 ରେଟ୍ ଅଛି।
ରାତିରେ କିଏଟା ମାରିବ?
ଓହୋ, ଏଇଟା କେତେ କିଲୋ ଅଛି? ଓଜନ କରୁଛ ନା? ଏଇଟା କେତେ କିଲୋ ହେବ ଏଇଟା?
ଏଟା ଓଜନ କାଟି କାଟି ବିକ୍ରି ହେବ।
କାଟି କାଟି।
ଏଟା କୁଣ୍ଡେଇବାର ନାହିଁ, ବହୁତ ଭଲ ବୋଲେ।
ଏତେ ବଡ଼ଟେ।
250 ନେବେ? 50 ଟଙ୍କା।
କନ୍ଦମୂଳ କେତେ ଲେଖା? 40 ଟଙ୍କା କିଲୋ।
ବଦଳ କରନ୍ତୁ। ଟଙ୍କା ଛିଡ଼ିଗଲା, ଟଙ୍କା ଫାଟିଗଲା, ଛିଡ଼ା ଫଟା ଟଙ୍କା ବଦଳ କରନ୍ତୁ। ହଉ ମାଉସୀ, ଇଆଡ଼େ ଆସନ୍ତୁ। ଛିଡ଼ା ଫଟା ଟଙ୍କା।
ଦେଖନ୍ତୁ, ଧୀରେ ଧୀରେ ଭିଡ଼ ବଢ଼ି ଚାଲିଛି, କାରଣ ଟାଇମ୍ ଏବେ ମାତ୍ର 11ଟା ହେଇଛି।
ଦୂର କରିବା ପାଇଁ।
ଭାଇ ରୁହରେ।
500 ଟଙ୍କା ଅଥବା 2000 ଟଙ୍କା ଆପଣମାନଙ୍କ ଟଙ୍କା ଛିଡ଼ି ଯାଉଛି।
କୁସୁମ ତେଲ କେ ଏଗୁଡ଼ା ଏ ଶିଶିଆ କେତେ?
50 ଟଙ୍କା, 120 ଟଙ୍କା।
ଛିଡ଼ା ଫଟା ଟଙ୍କା ଏଠାରେ ବଦଳ କରନ୍ତୁ।
50, 120। ଏଠି ଦେଖନ୍ତୁ, ସବୁ କିଛି ମିଳିଯିବ ଡାଲି।
ଧଳା ଶାଗ ତ।
ଦେଖନ୍ତୁ, ଷ୍ଟେସନାରୀ ଦୋକାନ, ଏଠି ସବୁ ହାର ବିକ୍ରି ହେଉଛି। ଏବେ ତ ପୁରା ଭିଡ଼ ଜମୁଛି। ତ ଚାଲନ୍ତୁ ସାଙ୍ଗମାନେ, ଏତିକ ବୁଲିବା ମାର୍କେଟଟା। ଆଉ
ଆପଣଙ୍କର ଟଙ୍କା ଛିଡ଼ି ଯାଇଛି, ଟଙ୍କା ଫାଟିଯାଇଛି, ଟଙ୍କା ମୂଷା ଖାଇଦେଇଛି, ଟଙ୍କା ଉଇ ଖାଇଦେଇଛି, ଛିଡ଼ା ଫଟା ଟଙ୍କା ଏଇ ଦୋକାନରେ ବଦଳ କରାହୁଏ।
ଏଇଟା ଦେଖନ୍ତୁ କେମିତି ଯାହାର ଟଙ୍କା ଚିରା ଫଟା ହେଇଛି, ଏଠି ସବୁ ଚେଞ୍ଜ କରୁଛନ୍ତି।
ଆସନ୍ତୁ।
ଆଉ ଦେଖନ୍ତୁ ଏଠି କେମିତି ସୁଇଟର ଆଇଟମଟା କେମିତି ଅଛି। ଏ ମାର୍କେଟ ଆଜି ପୁରା ଭିଡ଼ ଅଛି।
ଦେଖନ୍ତୁ ସାଙ୍ଗମାନେ, ହାଟ ବୁଲିକି ପଳେଇ ଆସିଲି। ଆସିଲା ବେଳକୁ ଦେଖନ୍ତୁ, ଏଠି ମୋଟର ସାଇକେଲ ବହୁତ ଜାମ୍ ହେଇଗଲାଣି। ଏଇଟା ମୋ ବାଇକ୍। ତ ବାଇକ୍ଟା ଏବେ ବାହାରିବେ କେମିତି ଚିନ୍ତା ଲାଗିଲାଣି। ଓ ପୁରା ଭିଡ଼ ହେଇଯାଇଛି। ବସିବା ସାଙ୍ଗମାନେ, ବହୁତ ଖରା। ତ ସାଙ୍ଗମାନେ, ଠାକୁରମୁଣ୍ଡା ହାଟ କେମିତି ଲାଗିଲା କମେଣ୍ଟ ଜଣାଇବେ, ଅଷ୍ଟମୀ ହାଟ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ, ରହୁଛି, ଧନ୍ୟବାଦ।